ନାରୀ ସୁରକ୍ଷା ଆପଣ ଦେଖୁଛନ୍ତି, ଆପଣମାନଙ୍କ ମାଧ୍ୟମରେ ଆମେ ବେଶୀ ଜାଣିବାକୁ ପାଉଛୁ ନାରୀ କିଭଳି ଭାବରେ ଅସୁରକ୍ଷିତ, ସମସ୍ତ ନାରୀ ସଂଗଠନ କିଭଳି ଭାବରେ ଆଜି ନାରୀ ସମାଜ କିଭଳି ଭାବରେ ନିର୍ଯାତିତ। ସାରା ଓଡ଼ିଶାରେ ଏଭଳି କଳଙ୍କିତ ଅଧ୍ୟାୟ କେବେ ସୃଷ୍ଟି ହୋଇନଥିଲା, ଯାହା ଏ 2 ବର୍ଷରେ ସୃଷ୍ଟି ହେଲାଣି। ଆପଣ ମହିଳାଠୁ ଶିଶୁ ପର୍ଯ୍ୟନ୍ତ ସମସ୍ତେ ଏ ସମାଜରେ, ଓଡ଼ିଶାରେ ଆଜି ମହିଳା ଶିଶୁମାନେ ଅତି ନିର୍ଯାତିତ ଏବଂ ମହିଳାମାନେ ଆଜି ସୁରକ୍ଷିତ ମନେ କରୁନାହାନ୍ତି ରାସ୍ତାଘାଟରେ ଯିବା ପାଇଁ। ନାରୀମାନଙ୍କୁ ଘର କଣରେ ରଖିବା ପାଇଁ ଏ ଯୋଜନା, ନାରୀମାନଙ୍କୁ ବାହାରକୁ ବାହାର ନ କରିଦେଇ ନାରୀମାନଙ୍କୁ ଯେଉଁଭଳି ଭାବରେ ଧମକା ଚମକ ଦିଆଯାଉଛି ଏବଂ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ସରକାରଙ୍କର ହେଉଛି, ବିଭିନ୍ନ ଜାଗାରେ ମଦୁଆଙ୍କ କଥା କୁହନ୍ତୁ, ଗୁଣ୍ଡାରାଜ କଥା କୁହନ୍ତୁ, ପୋଲିସ ରାଜ କଥା କୁହନ୍ତୁ, ଯାହା କରାହେଉଛି, ମହିଳାମାନେ ଭୟରେ ଘରୁ ବାହାରିବେ ନାହିଁ। ହଁ, କହିଥିଲେ ବା ଦାଦନ ବନ୍ଦ କରିଦେବେ। କେତେ ଦାଦନ ବନ୍ଦ କଲେଣି? ଦାଦନ ବା ବଢ଼ି ବଢ଼ି ଚାଲିଛନ୍ତି। ଦାଦନ ବହୁତ ବନ୍ଦ, ବହୁତ ବନ୍ଦ କରିବାକୁ କହିଥିଲେ। ଏବେ ଦାଦନ ସଂଖ୍ୟା ବଢ଼ି ବଢ଼ି ଚାଲୁଛି। ଦାଦନ କୌଣସି ଜାଗାରେ ବନ୍ଦ ହେଉନାହିଁ। ବିଭିନ୍ନ ଜାଗାରେ ଶ୍ରମିକମାନେ କାମ ପାଉନାହାନ୍ତି, ହାଉତାଶ ହେଉଛନ୍ତି। ଆପଣଙ୍କର NREGS ଯେଉଁ ବ୍ୟବସ୍ଥା, ସେ ବ୍ୟବସ୍ଥାରେ ଯେଉଁ କରିଛନ୍ତି, ସେ ବ୍ୟବସ୍ଥାରେ ତ ଲୋକ ପାଇବେନି, କାମ ପାଇବେନି। ଯଦି ବି ଜଣେ କାମ ପାଉଛି, 6 ମାସ ପର୍ଯ୍ୟନ୍ତ ପଇସା ପାଇଁ କିଏ ଅପେକ୍ଷା କରିବ? ତେଣୁ ସବୁଦିନେ ପଇସା ଯେଉଁଠି ମିଳିବ, ଦାଦନମାନେ ସେଇଠିକି ପଳାଉଛନ୍ତି, ଶ୍ରମିକମାନେ ସେଇଠିକି ପଳାଉଛନ୍ତି। ଦାଦନ ବଢ଼ି ବଢ଼ି ଚାଲିଛି। ଦାଦନ ବନ୍ଦ କରିବାର ସରକାରଙ୍କର କୌଣସି ଆନ୍ତରିକତା ନାହିଁ। ଏ ମିଛରେ ଲୋକଙ୍କୁ ଭୁଆଁ ବୁଲେଇବାର ଗୋଟେ ବ୍ୟବସ୍ଥା। ନଈ ବା ଆମେ 2 ବର୍ଷ ହେଲା ଦେଖିଲୁଣି। ତମେ ସେ ନଈରେ ଖାଲି କୁମ୍ଭୀର ଛାଡ଼ିଛ, କୁମ୍ଭୀର ଖାଉଛି ସାଧାରଣ ଲୋକଙ୍କୁ। ଆଉ ନଈ ଦେଖିନ କ'ଣ?